ସିଲଭର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଲୁହାଖାନ ଗ୍ରାମର ଖେଳ ପଡ଼ିଆଠାରେ ପ୍ରଥମତମ ସିଲଭର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଦେବଦତ୍ତ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜୟରାମ ପୁରୋହିତ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ କପିଳବାହାଲ କ୍ରିକେଟ କ୍ଲବ ଓ ମାଟୁପାଲି ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କପିଳବାହାଲ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଆଜିର ମ୍ୟାଚ୍କୁ ଅମ୍ପାୟାର ଭାବେ ଶେଷଦେବ ନନ୍ଦ, ଯଶବନ୍ତ ବକୁଳ ପରିଚାଳନା କରିଥିଲେ। ଧାରା ବିବରଣୀ ଦାୟିତ୍ୱରେ ସନ୍ନ୍ୟାସୀ ବିଶ୍ୱାଳ ରହିଥିଲେ। କ୍ଲବ ସଭାପତି ପ୍ରକାଶ ବକୁଳ, ସମ୍ପାଦକ ଯଶବନ୍ତ ବକୁଳ ରୂପେ ଅମିତ ପଟେଲ, ଦିବ୍ୟ ବାଗ, ବିଶ୍ୱନାଥ ମହାଲିଙ୍ଗ, ରଞ୍ଜନ ଭୁଏ, ବରୁଣ ନାୟକ, ପ୍ରଭାତ ପଟେଲ, ଡିଙ୍ଗର ଭାଟି, ସ୍ୱାଗତ ସେଠ, ଶ୍ରୀପନ୍ତ ବକୁଳ, ଦୀପକ ବାଗ, ସଞ୍ଜିତ ନାଗ, ନିରଞ୍ଜନ ନାଗ, ସୁଶୀଲ ନନ୍ଦ ଓ ଶ୍ୱେତ କୁମାର ଭାଟି ସହଯୋଗ କରିଥିଲେ। ଏହି ମ୍ୟାଚ୍ 16ଟି ଦଳ ଅଂଶଗ୍ରହଣ କରି ଖେଳ ଅନୁଷ୍ଠିତ କରାଯିବ। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।